ହଳଦୀକୁଣ୍ଡ ଗାଁରେ ଅଜଣା ରୋଗରେ ପ୍ରାଣ ହରାଇବା ଘଟଣା ସ୍ଥିତି ଅନୁଧ୍ୟାନ କଲେ ବିଜେପିର ଏକ ଟିମ୍। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ସାଲିମି ପଞ୍ଚାୟତର ହଳଦୀକୁଣ୍ଡ ଗ୍ରାମରେ ଅଜଣା ରୋଗରେ ପ୍ରାଣ ହରାଇବା ଘଟଣାକୁ ନେଇ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ଭାରତୀୟ ଜନତା ପାର୍ଟିର ଏକ ଟିମ୍। ଏହି ଅବସରରେ ରାଜ୍ୟ ବିଜେପି ଉପସଭାପତି ତଥା ନବରଙ୍ଗପୁର ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ମାଲକାନଗିରିର ବିଜେପି ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ, ଜିଲ୍ଲା ସାଧାରଣ ସମ୍ପାଦିକା ସନ୍ତୋଷିନୀ ପତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୁଶ ଟାଟି, କିଆଙ୍ଗ ମଣ୍ଡଳ ସଭାପତି ବସନ୍ତ ମାଢ଼ି, ପାଙ୍ଗାମ ମଣ୍ଡଳ ସଭାପତି ହଳଧର କୋପେ ପ୍ରମୁଖ ଆଜି ଉକ୍ତ ଗ୍ରାମକୁ ଯାଇ ଅଜଣା ରୋଗ ବିଷୟରେ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ଆମ ଏକେଏନ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।